ପାରା ହେଉଛି ଅନ୍ୟତମ। ଏହା ଦେଖିବାକୁ ଠିକ୍ କପୋତ ପରି। ଏମାନେ ଘରର ଚାଳରେ, ଦେଉଳ ବେଢ଼ାରେ, ପର୍ବତ ଖୋଲରେ ବାସ କରିଥାନ୍ତି। ଗୃହପାଳିତ ପାରାମାନେ ଧଳା, କଳା ଆଦି ନାନା ରଙ୍ଗର ଥାଆନ୍ତି। ଏମାନଙ୍କର ଧ୍ୱନିକୁ ଘୁମୁରିବା କୁହାଯାଏ। ପାରାମାନେ ଘୁମୁରିବା ସମୟରେ ବେକ ଫୁଲାଇଥାନ୍ତି। ଏମାନେ ବହୁ ଉଚ୍ଚରେ ଉଡ଼ିପାରନ୍ତି ଏବଂ ଉଡ଼ିବା ସମୟରେ ଲଟଣୀ ପାରାମାନେ ବନ୍ଧ ଭାଙ୍ଗନ୍ତି। ରାଜରାଜୁଡ଼ା କାଳରେ ପାରାମାନଙ୍କୁ ଚିଠି ବା ଖବର ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା। ପାରାମାନେ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଥିବାରୁ ଲୋକେ ସଉକରେ ଏମାନଙ୍କୁ ନିଜ ଘରେ ପାଳିଥାନ୍ତି। ଏମାନଙ୍କ ଦୃଷ୍ଟି ଶକ୍ତି ଅତି ପ୍ରଖର ହୋଇଥିବାରୁ ଭୂଇଁରେ ସୋରିଷ ବୁଣିଦେଲେ ମଧ୍ୟ ଏମାନେ ବହୁ ଉଚ୍ଚରୁ ତାହା ଦେଖିପାରି ଖାଇବାକୁ ତଳକୁ ଓହ୍ଲାଇଥାନ୍ତି। ବିଭିନ୍ନ ପ୍ରକାର ପାରା, ଯେମିତିକି ଦେଉଳିଆ ପାରା, ଲଟଣୀ ପାରା, ପରପାମ ପାରା, ରେସି ପାରା, ସିରାଜୁ ପାରା, ଲଙ୍କା ପାରା ଓ ପର୍ବତିଆ ପାରା ଅନ୍ୟତମ ଅଟେ।